ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ଆସିଲା ବହୁତ ବଡ଼ ନିଯୁକ୍ତି ଏବଂ ଏ ନିଯୁକ୍ତି ବାରମ୍ବାର ଆସେନି। ତେଣୁ ଆପଣମାନେ ଯଦି +2 ପାସ୍ କରିଛନ୍ତି, ମିନିମମ୍ +2 ପାସ୍ କରିଛନ୍ତି, ତେବେ ଶୀଘ୍ର ଆପ୍ଲାଏ କରନ୍ତୁ। ପୁରା ଫୁଲ୍ ପ୍ରୋସେସ୍ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରଥମ ଥର ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନେ ଆସୁଥିବା ନୂଆ ନୂଆ ଚାକିରି ବିଷୟରେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ନୋଟିଫିକେସନ୍ ଉପରକୁ। ତ ନୋଟିଫିକେସନ୍ଟି ଆସିଛି ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶାଳୟ, କଟକ, ଆଗ୍ନିକ ଏବଂ ଆଗ୍ନିକ ଗାଡ଼ି ଚାଳକ ନିଯୁକ୍ତି ପରୀକ୍ଷା ନିମନ୍ତେ ବିଜ୍ଞାପନ। ମାନେ ଏଥିରେ ଫାୟାରମ୍ୟାନ୍ ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଭେକେନ୍ସି ଆସିଛି। କେତେ ଭେକେନ୍ସି ଆସିଛି ଚାଲନ୍ତୁ ଦେଖିବା। ନା ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାର 826ଟି ଆଗ୍ନିକ, ମାନେ ଫାୟାରମ୍ୟାନ୍ ପାଇଁ 826ଟି ପୋଷ୍ଟ ଏବଂ 116ଟି ଆଗ୍ନିକ ଗାଡ଼ି ଚାଳକ, ମାନେ 116ଟି ଡ୍ରାଇଭର ପୋଷ୍ଟ ଆସିଛି। ଫାୟାରମ୍ୟାନ୍ ପାଇଁ 826ଟା ଏବଂ ଡ୍ରାଇଭର ପାଇଁ 116ଟା। ଦରଖାସ୍ତ ଗ୍ରହଣ ହେବ କେବେ ନା ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ 1/9/2023ରୁ, ଲାଷ୍ଟ ଡେଟ୍ ରହିବ 30/9/2023। ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଏଠୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, www.odishafshgscd.gov.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ହେବ 1/9/2023ରୁ। ତାପରେ ଏବେ ଚାଲନ୍ତୁ ଦେଖିବା ପଦବୀ ସଂଖ୍ୟା। ନା ଫାୟାରମ୍ୟାନ୍ ପାଇଁ ଅଣସଂରକ୍ଷିତ ପାଇଁ 622, ଅନୁସୂଚିତ ଉପଜାତି ପାଇଁ 113, ଅନୁସୂଚିତ ଜାତି ପାଇଁ 91, ଟୋଟାଲ୍ ହେଲା 826। ମାନେ ଏଇଟା ଫାୟାରମ୍ୟାନ୍ ପାଇଁ। ଡ୍ରାଇଭର ପୋଷ୍ଟ ପାଇଁ ଦେଖନ୍ତୁ, ଅଣସଂରକ୍ଷିତ 74, ଅନୁସୂଚିତ ଉପଜାତି 39, ଅନୁସୂଚିତ ଜାତି 2, ଟୋଟାଲ୍ ହେଲା 115। ଏସବୁ ଆପଣମାନେ ଏଠୁ ଚେକ୍ ଆଉଟ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଦରମା କେତେ ଅଛି। ଏ ଲେଖା ହେଇଛି ଦରମା, ଦରମା କେତେ ଅଛି ଚାଲନ୍ତୁ ଦେଖିବା। ନା ଉପରୋକ୍ତ ପଦବୀ ଗୁଡ଼ିକର ବେତନ ହାର 19,900ରୁ ଷ୍ଟାର୍ଟିଂ ହେବ, ମାନେ ଦରମା ଷ୍ଟାର୍ଟ ତାନେ 19,900। ତାପରେ ଅନଲାଇନ୍ ଆପ୍ଲିକେସନ୍ କେତେ ଟଙ୍କା ପଡ଼ୁଛି, ଅନଲାଇନ୍ ଆପ୍ଲିକେସନ୍ ଫି? ନା ଏଟା ସମସ୍ତଙ୍କ ପାଇଁ ଏଟା ରହିଛି, ଫ୍ରି ଅଛି। ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପତ୍ର ସଂଖ୍ୟା 11233, ତାରିଖ 25/4/2022 ଅନୁସାରେ ଆଗ୍ନିକ ଓ ଆଗ୍ନିକ ନିଯୁକ୍ତି ପରୀକ୍ଷା ସମସ୍ତ ବର୍ଗଙ୍କ ପାଇଁ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ମାନେ ଅନଲାଇନ୍ ଆପ୍ଲିକେସନ୍ ଟୋଟାଲ୍ ଫ୍ରି, ମାନେ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ତାପରେ ବୟସ ସୀମା କ'ଣ ଅଛି ଚାଲନ୍ତୁ ଦେଖିବା। ବୟସ ସୀମା ଏଥିରେ ଅଛି ନା ପ୍ରାର୍ଥୀଙ୍କ ବୟସ 1/1/2023 ତାରିଖ ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବା ଦରକାର। ଅନୁସୂଚିତ ଜାତି ବା ଅନୁଜାତି, ଉପଜାତି ଏବଂ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 5 ବର୍ଷ ପର୍ଯ୍ୟନ୍ତ କୋହଳ କରାଯିବ। ମାନେ ରିଲାକ୍ସେସନ୍ ମଧ୍ୟ ଅଛି 5 ବର୍ଷ ପାଇଁ। ଅବସରପ୍ରାପ୍ତ ସାମରିକ କର୍ମଚାରୀଙ୍କ ସର୍ବୋଚ୍ଚ ବୟସ ସୀମା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ନିୟମ ଅନୁସାରେ କୋହଳ କରାଯିବ। ଗୃହରକ୍ଷୀ ଦରଖାସ୍ତକାରୀମାନଙ୍କ ବୟସ 30 ବର୍ଷରୁ ଅଧିକ ହୋଇନଥିବ। ଆପଣମାନେ ଏଠୁ ଚେକ୍ ଆଉଟ୍ କରିଦେବେ। ଏବେ ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଆସିବା। ତାର ଯୋଗ୍ୟତା କ'ଣ ଅଛି, ମାନେ ହେଲା ଯୋଗ୍ୟତା। ନା କରେ ଅଛି ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବେ। ଖରେ ଅଛି ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଯଥା ICSE ଓ CBSEରୁ +2 ସାର୍ଟିଫିକେଟ୍ ପରୀକ୍ଷା ତତ୍ତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ପ୍ରାର୍ଥୀ ଓଡ଼ିଆକୁ ଏକ ବିଷୟ ରୂପେ ନେଇ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ କିମ୍ବା ଓଡ଼ିଆ ଭାଷାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ME standard ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ସେ ଓଡ଼ିଆ ଭାଷା କହିପାରୁଥିବେ, ପଢ଼ିପାରୁଥିବେ ଓ ଲେଖିପାରୁଥିବେ। ସେ ସ୍ୱାସ୍ଥ୍ୟବାନ ହୋଇଥିବେ ଓ ଶାରୀରିକ ଏବଂ ମାନସିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହୋଇନଥିବେ। ଗୃହରକ୍ଷୀମାନେ ନିଯୁକ୍ତ ବିଜ୍ଞାପନ ପ୍ରକାଶ ପାଇବା ତାରିଖ ସୁଦ୍ଧା ଗୃହରକ୍ଷୀ ଭାବରେ ଅତିକମରେ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିବେ ଏବଂ ଗୃହରକ୍ଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ମୌଳିକ ତାଲିମ ନେଇଥିବେ। ତତ୍ ସମ୍ବନ୍ଧୀୟ ପ୍ରମାଣପତ୍ର ନିର୍ଦ୍ଧାରିତ ଫର୍ମରେ ଦୁର୍ଗବତୀ ଗୃହରକ୍ଷୀଙ୍କଠାରୁ ସଂଗ୍ରହ କରି ଆବେଦନ କରିବେ। ପ୍ରାର୍ଥୀଙ୍କ ଚରିତ୍ର ଉତ୍ତମ ହୋଇଥିବ ଓ ସେ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ହୋଇନଥିବେ। ମହିଳା ଓ ଶାରୀରିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ ନାହିଁ। ଯୋଗ୍ୟତା ସମ୍ବନ୍ଧୀୟ ସବିଶେଷ ବିବରଣୀ ଓଡ଼ିଶା ସରକାରଙ୍କ ଘରୋଇ ବିଭାଗ ବିଜ୍ଞପ୍ତି ସଂଖ୍ୟା ଦେଇଦେଲା ଉପଲବ୍ଧି ଅଟେ। ତ ଦେଖିଲେ, ତାପରେ ଗାଡ଼ି ଚାଳକ ମାନେ ଡ୍ରାଇଭରମାନଙ୍କ ପାଇଁ କ'ଣ ଅଛି ଦେଖନ୍ତୁ ନା, ପ୍ରାର୍ଥୀ ଭାରତୀୟ ନାଗରିକ ହେଇଥିବେ। ପ୍ରାର୍ଥୀଙ୍କର ଭାରୀଯାନ ଚଳାଇବାର ବୈଧ ଲାଇସେନ୍ସ ଥିବ। ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଯଥା ICSE ଓ CBSEରୁ +2 ସାର୍ଟିଫିକେଟ୍ ପରୀକ୍ଷା କିମ୍ବା ତତ୍ତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ପ୍ରାର୍ଥୀ ଓଡ଼ିଆକୁ ଏକ ବିଷୟ ରୂପେ ନେଇ ହାଇସ୍କୁଲ ସାର୍ଟିଫିକେଟ୍ରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ କିମ୍ବା ଓଡ଼ିଆ ଭାଷାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ME standard ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ସେ ଓଡ଼ିଆ ଭାଷା କହିପାରୁଥିବେ, ପଢ଼ିପାରୁଥିବେ ଓ ଲେଖିପାରୁଥିବେ। ସେ ସ୍ୱାସ୍ଥ୍ୟବାନ ହୋଇଥିବେ ଓ ଶାରୀରିକ ଏବଂ ମାନସିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହୋଇନଥିବେ। ଗୃହରକ୍ଷୀମାନେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ତାରିଖ ସୁଦ୍ଧା ଗୃହରକ୍ଷୀ ଭାବରେ ଅତିକମରେ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିବେ ଏବଂ ଗୃହରକ୍ଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ମୌଳିକ ତାଲିମ ନେଇଥିବେ। ତତ୍ସମ୍ବନ୍ଧୀୟ ପ୍ରମାଣପତ୍ର ନିର୍ଦ୍ଧାରିତ ଫର୍ମରେ ଦୁର୍ଗବତୀ ଗୃହରକ୍ଷୀଙ୍କଠାରୁ ସଂଗ୍ରହ କରି ଆବେଦନ କରିବେ। ପ୍ରାର୍ଥୀଙ୍କ ଚରିତ୍ର ଉତ୍ତମ ହୋଇଥିବ। ସେ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ହୋଇନଥିବେ। ମହିଳା ଓ ଶାରୀରିକ ରୂପେ ଅକ୍ଷମ ବା ବିକଳାଙ୍ଗ ପ୍ରାର୍ଥୀ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି। ଏସବୁ ଆପଣମାନେ ଚେକ୍ ଆଉଟ୍ କରିଦେବେ। ପରୀକ୍ଷାର ସ୍ଥାନ କେଉଁଠି ଆଉ ଚୟନ କିପରି ହେବ, ଚାଲନ୍ତୁ ଏବେ ଦେଖିବା। ନା, ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପାଇଁ ଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟର କେଉଁ ସ୍ଥାନରେ ହେବ, ତାହା ଓଡ଼ିଶା ଅଗ୍ନିଶମ ସେବା ନିଯୁକ୍ତି ମଣ୍ଡଳୀ ସ୍ଥିର କରିବ ଏବଂ ଲିଖିତ ପରୀକ୍ଷାର ଯଥେଷ୍ଟ ପୂର୍ବରୁ ନିଜ ନିଜର ପରୀକ୍ଷା କେନ୍ଦ୍ର ବିଷୟରେ ପ୍ରାର୍ଥୀମାନଙ୍କୁ ସୂଚିତ କରାଯିବ। ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଶାରୀରିକ ମାପ ଓ ଦକ୍ଷତା ପରୀକ୍ଷା କେଉଁଠାରେ ହେବ, ତାହା ନିଯୁକ୍ତି ମଣ୍ଡଳୀ ନିଶ୍ଚିତ କରାଇବେ। ଏ ସମ୍ପର୍କିତ ସୂଚନା ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯିବ। ବିଜ୍ଞାପିତ ହୋଇଥିବା ମୋଟ ପଦବୀର 7 ଗୁଣା ଉତ୍କୃଷ୍ଟ ପ୍ରାର୍ଥୀ ବିଭିନ୍ନ ବର୍ଗରୁ ଲିଖିତ ପରୀକ୍ଷାରୁ ଚୟନ କରାଯିବ ଓ ସେମାନେ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଲିଖିତ ପରୀକ୍ଷା ପରେ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ ଏବଂ ପରୀକ୍ଷା କେତେ ସମୟ ହେବ ଏବଂ କେତେ ମାର୍କ ହେବ, ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲିଖିତ ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା 100, ସମୟ 2 ଘଣ୍ଟା ଦିଆଯିବ। ଲିଖିତ ପରୀକ୍ଷାରେ ପ୍ରତି ସଠିକ୍ ଉତ୍ତର ପାଇଁ 1 ନମ୍ବର, ଭୁଲ ଉତ୍ତର ପାଇଁ ବିଯୁକ୍ତ 0.25 ନମ୍ବର ଦିଆଯିବ। ଲିଖିତ ପରୀକ୍ଷାର ପ୍ରଶ୍ନଗୁଡ଼ିକ ବିଭିନ୍ନ ବିଷୟରୁ ପଚରାଯିବ। ମଲ୍ଟିପୁଲ୍ ଚଏସ୍ ଟାଇପ୍ ମାଧ୍ୟମରେ ଠିକ୍ ଉତ୍ତର ବାଛିବାକୁ ହେବ। OMR ସିଟ୍ରେ ପରୀକ୍ଷା କରାଯିବ। ବିଷୟ କ'ଣ ରହିବ ଚାଲନ୍ତୁ ଦେଖିବା। ଲିଖିତ ପରୀକ୍ଷାରେ ନିମ୍ନଲିଖିତ ବିଷୟରୁ ପ୍ରଶ୍ନ ଆସିବ। କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, ଚାଲନ୍ତୁ ଏବେ ଆମେ ଦେଖିବା। ନା, ଆଗ୍ନିକ ପଦବୀ ପାଇଁ ଇଂଲିଶ ଓ ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନ, କମ୍ପ୍ୟୁଟର ମୂଳତତ୍ତ୍ୱ ଓ IT ଦକ୍ଷତା ସମ୍ବନ୍ଧୀୟ। ମାନେ ଫାୟାରମ୍ୟାନ୍ ପାଇଁ ଏଗୁଡ଼ା ଆପଣମାନେ ପଢ଼ିବେ, ଏଥିରୁ ସବୁ କ୍ୱେଶ୍ଚନ୍ ଆସିବ। ଏବଂ ଡ୍ରାଇଭର ପୋଷ୍ଟ ପାଇଁ କ'ଣ ସବୁ କ୍ୱେଶ୍ଚନ୍ ଆସିବ, ଚାଲନ୍ତୁ ଦେଖିବା। ନା, ଇଂଲିଶ ଓ ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନ, କମ୍ପ୍ୟୁଟର ମୂଳତତ୍ତ୍ୱ ଓ IT ଦକ୍ଷତା ସମ୍ବନ୍ଧୀୟ ଟ୍ରେଡ୍ ବିଷୟରେ। ଲିଖିତ ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ସରକାରଙ୍କ ଘରୋଇ ବିଭାଗ ବିଜ୍ଞପ୍ତି ସଂଖ୍ୟା ଏତିକରେ ଉପଲବ୍ଧ ଅଟେ। ଏବଂ ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା ଉଭୟ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ଶାରୀରିକ ମାପ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଏସବୁ ଅଛି, ଆପଣମାନେ ପଢ଼ିକି ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ମୁଁ ପଢ଼ିଦେଉଛି। ପ୍ରାର୍ଥୀ ମନୋନୟନ ନିମନ୍ତେ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷାର ସ୍ଥାନ ଏବଂ ଏହାର କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ସୂଚିତ କରାଯିବ। ଏହି ସମ୍ପର୍କରେ ନିଯୁକ୍ତି ମଣ୍ଡଳୀ ପ୍ରାର୍ଥୀମାନଙ୍କୁ ଆଗୁଆ ସୂଚନା ଦେବେ। ପ୍ରାର୍ଥୀମାନେ ସେହି ଅନୁସାରେ ସମ୍ପୃକ୍ତ ନିଯୁକ୍ତି ପରୀକ୍ଷା କେନ୍ଦ୍ରଠାରେ ଉପସ୍ଥିତ ହେବେ। ଶାରୀରିକ ମାପର କୃତକାର୍ଯ୍ୟ ପ୍ରାର୍ଥୀମାନେ କେବଳ ଶାରୀରିକ ଦକ୍ଷତା ପରୀକ୍ଷା ଦେଇପାରିବେ। ପ୍ରାର୍ଥୀ ସଂଖ୍ୟା ଅଧିକ ହେଲେ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଅଧିକ ସମୟ ଲାଗିପାରେ। ସେଥିପାଇଁ ପ୍ରାର୍ଥୀମାନେ 7ରୁ 8 ଦିନ ରହିବା ପାଇଁ ପ୍ରସ୍ତୁତ ହୋଇ ଆସିବା ଆବଶ୍ୟକ। ଶାରୀରିକ ମାପ ପୂର୍ବରୁ କିମ୍ବା ପରେ ପ୍ରାର୍ଥୀଙ୍କର କୌଣସି ଶାରୀରିକ ଅକ୍ଷମତା ଅଛି କି ନାହିଁ, ତାହା ଜାଣିବା ପାଇଁ ଚୟନ ପରିଷଦ ଦ୍ୱାରା ନିଯୁକ୍ତି ଏକ କମିଟି ଦ୍ୱାରା ପରୀକ୍ଷା କରାଯିବ। ଏହି କମିଟିର ନିଷ୍ପତ୍ତି ଚୂଡ଼ାନ୍ତ ହେବ। ନିଯୁକ୍ତି ପରୀକ୍ଷାର ଯେକୌଣସି ପର୍ଯ୍ୟାୟରେ ଶାରୀରିକ ଅକ୍ଷମତାର ପରୀକ୍ଷା ପୁନଃ ପରୀକ୍ଷା କରାଯାଇପାରେ। ଏବେ ଚାଲନ୍ତୁ ନା ମାପ କ'ଣ, ହାଇଟ୍, ୱେଟ୍, ଚେଷ୍ଟ କ'ଣ ଅଛି, ଚାଲନ୍ତୁ ଆମେ ଚେକ୍ ଆଉଟ୍ କରିଦେବା। ଦେଖନ୍ତୁ ନା, ଶାରୀରିକ ମାପ ଗଲା। ଅଣସଂରକ୍ଷିତ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ପାଇଁ ଉଚ୍ଚତା 168 ସେଣ୍ଟିମିଟର, ଓଜନ 55 କିଗ୍ରା, ଛାତି ମାପ ହେଉଛି 79 ସେଣ୍ଟିମିଟର, ସମ୍ପ୍ରସାରିତ 84 ସେଣ୍ଟିମିଟର। ଦୁଇରେ ଅନୁସୂଚିତ ଜାତି ବା ଉପଜାତି ପାଇଁ 163 ସେଣ୍ଟିମିଟର, ଓଜନ 50 କିଗ୍ରା, ଅଣ ସମ୍ପ୍ରସାରିତ ପାଇଁ 76 ସେଣ୍ଟିମିଟର, ସମ୍ପ୍ରସାରିତ ପାଇଁ 81 ସେଣ୍ଟିମିଟର। ଶାରୀରିକ ଦକ୍ଷତା ପରୀକ୍ଷା କେବଳ ଯୋଗ୍ୟତା ଭିତ୍ତିକ ପରୀକ୍ଷା। ନିମ୍ନଲିଖିତ ବିଭାଗ ଇଭେଣ୍ଟରେ ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ। 1 ନମ୍ବରରେ କ'ଣ ଅଛି ନା ବାଲି ବସ୍ତା ବୋହିବା, କେବଳ ଆଗ୍ନିକ, ମାନେ ଏଇଟା ଫାୟାରମ୍ୟାନଙ୍କ ପାଇଁ। ବାଲି ବସ୍ତା ବୋହିବା, 63 କିଗ୍ରାର ବାଲି ବସ୍ତାକୁ 100 ମିଟର ଦୂରକୁ ବୋହି ନେବାକୁ ପଡ଼ିବ। 60 ସେକେଣ୍ଡରେ ସମ୍ପୂର୍ଣ୍ଣ କରିପାରିଲେ ଯୋଗ୍ୟ ହେବେ। 60 ସେକେଣ୍ଡରୁ ଅଧିକ ସମୟ ଲାଗିଲେ ଆପଣ ଅଯୋଗ୍ୟ ହେବେ। ତାପରେ ରସି ଚଢ଼ିବା। ରସି ଚଢ଼ିବା କେବଳ ସେଇ ଫାୟାରମ୍ୟାନଙ୍କ ପାଇଁ। ପ୍ରାର୍ଥୀଙ୍କୁ ଭୂମିଠାରୁ 6 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ରସି ସାହାଯ୍ୟରେ କେବଳ ହାତ ଦ୍ୱାରା ଚଢ଼ିବାକୁ ହେବ। ଏଥିପାଇଁ ତିନୋଟି ସୁଯୋଗ ଦିଆଯିବ। ତିନୋଟି ସୁଯୋଗ ମଧ୍ୟରେ 6 ମିଟର ଉଚ୍ଚକୁ ରସି ସାହାଯ୍ୟରେ ଚଢ଼ିବାରେ ସଫଳ ହୋଇ ନପାରିଲେ ପ୍ରାର୍ଥୀ ଅଯୋଗ୍ୟ ଘୋଷିତ ହେବେ। ତାପରେ ରହିଛି ସନ୍ତରଣ, 100 ମିଟର, ଉଭୟ ଆଗ୍ନିକ, ଏଇଟା ଦୁଇ ଜଣଙ୍କ ପାଇଁ, ମାନେ ଫାୟାରମ୍ୟାନ୍ ପାଇଁ ଏବଂ ଡ୍ରାଇଭରମାନଙ୍କ ପାଇଁ। ଦେଖନ୍ତୁ, 100 ମିଟର ଦୂରତାକୁ 08 ମିନିଟ୍ ମଧ୍ୟରେ ସନ୍ତରଣ ସମ୍ପୂର୍ଣ୍ଣ କରିପାରିଲେ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେବେ। 100 ମିଟର ଦୂରତାକୁ 08 ମିନିଟ୍ ମଧ୍ୟରେ ସନ୍ତରଣ ସମ୍ପୂର୍ଣ୍ଣ କରିନପାରିଲେ ପ୍ରାର୍ଥୀ ଅଯୋଗ୍ୟ ବିବେଚିତ ହେବେ। ତାପରେ ଦୌଡ଼, 1.6 କିଲୋମିଟର, ଉଭୟ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପଦ ପାଇଁ, ଏଇଟା ଦୁଇ ଜଣଙ୍କ ପାଇଁ ମଧ୍ୟ ଦୌଡ଼ ଅଛି। 1.6 କିଲୋମିଟର ଦୂରତାକୁ 07 ମିନିଟ୍ ସମୟ ମଧ୍ୟରେ ଅତିକ୍ରମ କରିପାରିଲେ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେବେ। 1.6 କିଲୋମିଟର ଦୂରତାକୁ 07 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ କରିନପାରିଲେ ପ୍ରାର୍ଥୀ ଅଯୋଗ୍ୟ ବିବେଚିତ ହେବେ। ତାପରେ ଉଚ୍ଚ ଡିଆଁ। ଉଚ୍ଚ ଡିଆଁ କ'ଣ ଅଛି ନା ଏଇଟା ଦୁଇ ଜଣଙ୍କ ପାଇଁ। ଏଇଟା ସର୍ବନିମ୍ନ 1.22 ମିଟର ଉଚ୍ଚ ଡିଆଁ ପାଇଁ ତିନିଥର ସୁଯୋଗ ଦିଆଯିବ। ତିନିଥର ସୁଯୋଗ ମଧ୍ୟରେ 1.22 ମିଟର ଉଚ୍ଚ ଡିଆଁ ଡେଇଁ ନପାରିଲେ ପ୍ରାର୍ଥୀ ଅଯୋଗ୍ୟ ବିବେଚିତ ହେବେ। ଲମ୍ବ ଡିଆଁ 3.66 ମିଟର, ଉଭୟ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପାଇଁ, ଗାଡ଼ି ଚାଳକ ପଦବୀ ପାଇଁ ସର୍ବନିମ୍ନ 3.66 ମିଟର ଲମ୍ବ ଡିଆଁ ପାଇଁ ତିନିଥର ସୁଯୋଗ ଦିଆଯିବ। ତିନିଥର ସୁଯୋଗ ମଧ୍ୟରେ 3.66 ମିଟର ଲମ୍ବ ଡିଆଁ ଡେଇଁ ନପାରିଲେ ପ୍ରାର୍ଥୀ ଅଯୋଗ୍ୟ ବିବେଚିତ ହେବେ। ତାପରେ କ୍ରସ୍ କଣ୍ଟ୍ରି 5 କିଲୋମିଟର, ଏଇଟା ଦୁଇ ଜଣଙ୍କ ପାଇଁ। 5 କିଲୋମିଟର ଦୂରତାକୁ 25 ମିନିଟ୍ ମଧ୍ୟରେ ଅତିକ୍ରମ କରିପାରିଲେ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେବେ। 5 କିଲୋମିଟର ଦୂରତାକୁ 25 ମିନିଟ୍ ମଧ୍ୟରେ ଦୌଡ଼ ସମ୍ପୂର୍ଣ୍ଣ କରିନପାରିଲେ ପ୍ରାର୍ଥୀ ଅଯୋଗ୍ୟ ବିବେଚିତ ହେବେ। ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ବିବରଣୀ ଘରୋଇ ବିଭାଗରେ ରିଲେସନରେ ଉପଲବ୍ଧ ଅଟେ। ତାପରେ ଗାଡ଼ି ଚାଳକମାନଙ୍କ ପାଇଁ ପରୀକ୍ଷା କ'ଣ ଅଛି ନା, ଯେଉଁ ପ୍ରାର୍ଥୀଙ୍କର ବିଜ୍ଞାପନ ପ୍ରକାଶ ପାଇବା ତାରିଖ ସୁଦ୍ଧା ଅତିକମରେ ଏକ ବର୍ଷର ବୈଧ ଭାରୀଯାନ ଚାଳନା ନିମନ୍ତେ ଲାଇସେନ୍ସ ଥିବ, ଶିକ୍ଷଣ ସମୟକୁ ବାଦ ଦେଇ, ଓ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷାରେ ଯୋଗ୍ୟ ବିବେଚିତ ହୋଇଥିଲେ, ସେହି ପ୍ରାର୍ଥୀ ଗାଡ଼ି ଚାଳନା ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷାରେ ଭାଗ ନେବା ପୂର୍ବରୁ ପ୍ରାର୍ଥୀ ତାଙ୍କର ମୂଳ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ ନିମନ୍ତେ ଦାଖଲ କରିବେ। ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିବା ପ୍ରାର୍ଥୀଙ୍କ ପାଇଁ ନିଯୁକ୍ତି ପରେ ଗାଡ଼ି ଚାଳନା ନିଜର ଦାୟିତ୍ୱ କର୍ତ୍ତବ୍ୟର ଅଂଶବିଶେଷ ଭାବରେ ବିବେଚିତ ହେବେ। ଡାକ୍ତରୀ ପରୀକ୍ଷା ନା, ଡାକ୍ତରୀ ପରୀକ୍ଷା ସ୍କ୍ରିନିଂ, ଡାକ୍ତରୀ ସ୍କ୍ରିନିଂ ପରୀକ୍ଷା ଓଡ଼ିଶା ସରକାରଙ୍କ ଘର ବିଭାଗ ସଂଖ୍ୟା ଅନୁଯାୟୀ କରାଯିବ। ଏସବୁ ହେବ। ଆବେଦନ ପଦ୍ଧତି କ'ଣ, ମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ। ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ନିଯୁକ୍ତି ପରୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିବା ପ୍ରାର୍ଥୀମାନେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ନିର୍ଦ୍ଦେଶାଳୟର ୱେବସାଇଟ୍ odishafshgcgscd.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବଶ୍ୟକ ପ୍ରମାଣପତ୍ର ନକଲ ଏସବୁ ଅଛି, ଆପଣମାନେ ଏସବୁ ନେଇକି ଯିବେ। ଦେଖନ୍ତୁ, ଅନଲାଇନ୍ ଆବେଦନ ପତ୍ର ନକଲ ଯାହା ଅନଲାଇନ୍ ପୋର୍ଟାଲକୁ ଡାଉନଲୋଡ଼୍ କରାଯାଇଥିବ, ମାନେ ପ୍ରିଣ୍ଟ ଆଉଟ୍ ଯାହା ଖୋଲିଥିବେ ତାକୁ ନେବେ। ଶିକ୍ଷା ଓ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, high school certificate, +2 certificate ଓ ଅନ୍ୟାନ୍ୟ ସାର୍ଟିଫିକେଟ୍ ସବୁ ନେଇକି ଯିବେ। ଜାତିଗତ ପ୍ରମାଣପତ୍ର କେବଳ ତହସିଲଭୁକ୍ତ ଜାତି, ଉପଜାତି, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗଙ୍କ ପାଇଁ ପ୍ରଯୁଜ୍ୟ। ଗୃହରକ୍ଷୀ ଭାବେ 3 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ ପୂର୍ତ୍ତି ପ୍ରମାଣପତ୍ର ଓ ବେସିକ୍ ପ୍ରଶିକ୍ଷଣ ଶେଷ କରିବା ପ୍ରମାଣପତ୍ର ନେଇକି ଯିବେ। ଭାରୀ ଗାଡ଼ି ଚାଳନା ଲାଇସେନ୍ସ, କ୍ରୀଡ଼ା ପ୍ରମାଣପତ୍ର, NCC certificate, discharge ପ୍ରମାଣପତ୍ର, ଭୋଟର ପରିଚୟ ପତ୍ର, ଆଧାର card, PAN card, driving licence, passport ମଧ୍ୟରୁ ଯେକୌଣସି ଗୋଟେ ନେଇକି ଯିବେ। ପ୍ରାର୍ଥୀ ଦରଖାସ୍ତ ଫର୍ମର ଆବେଦନ ସମୟର ଅପଲୋଡ଼ିଂ କରିଥିବା ସମୟରେ ତିନୋଟି ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋଗ୍ରାଫ ପଛପଟେ ସମ୍ପୂର୍ଣ୍ଣ ସ୍ୱାକ୍ଷର ପାଇଁ ସଂଯୁକ୍ତ କରିବେ। ଉପଯୁକ୍ତ ସମସ୍ତ ପ୍ରମାଣପତ୍ର ଅବିକଳ ନକଲ ପ୍ରାର୍ଥୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ସହିତ ତାରିଖ ଥାଇ ଅନୁପ୍ରମାଣିତ ବା ସେଲ୍ଫ ଆଟେଷ୍ଟେଡ଼ ହୋଇଥିବା ଆବଶ୍ୟକ। ପ୍ରାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି ଯେ ସେମାନେ ଆବେଦନ କରିବା ପୂର୍ବରୁ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପଦବୀ ନିମନ୍ତେ ସେମାନଙ୍କର ଆବଶ୍ୟକ ଯୋଗ୍ୟତା ଅଛି କି ନାହିଁ, ସେ ବିଷୟରେ ନିଶ୍ଚିତ ହୋଇ ଆବେଦନ କରିବେ। ଏସବୁ ଅଛି, ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ଏଥିରେ ଅଛି, ଆପଣମାନେ ସବୁ ଚେକ୍ ଆଉଟ୍ କରିଦେବେ। କେଉଁ କ୍ଷେତ୍ରରେ ଆବେଦନ ଖାରଜ ହେବ ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏସବୁ ଆପଣମାନେ ଚେକ୍ କରିବେ। ତାପରେ ଯଦି ଏଲିଜିବିଲିଟି ହେଉଥିବେ, ତାହେଲେ ଆପ୍ଲାଏ କରିବେ। ନା, ନିମ୍ନଲିଖିତ କାରଣ ଗୁଡ଼ିକ ପାଇଁ ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ ଖାରଜ କରାଯିବ। ଅସମ୍ପୂର୍ଣ୍ଣ ଆବେଦନ ପତ୍ର, ସତ୍ୟପାଠ ବା ଘୋଷଣାନାମା ସ୍ୱାକ୍ଷର ହୋଇନଥିଲେ, ବୟସ ସୀମା ବିଜ୍ଞାପନ ଅନୁଚ୍ଛେଦ 4 ଅନୁସାରେ ହୋଇନଥିଲେ, ଶିକ୍ଷାଗତ ଯୋଗ୍ୟତା ବିଜ୍ଞାପନର ଅନୁଚ୍ଛେଦ 5 ଅନୁସାରେ ହୋଇନଥିଲେ, ଆବଶ୍ୟକ ପ୍ରମାଣପତ୍ର ନକଲ ଦାଖଲ କରିନଥିଲେ, ଭୁଲ ବା ମିଥ୍ୟା ତଥ୍ୟ ପ୍ରଦାନ କରିଥିଲେ, ଯୋଗ୍ୟତା ସମ୍ବନ୍ଧୀୟ ତଥ୍ୟକୁ ଯଦି ଲୁଚାଉଥିବେ, ଅନ୍ୟ କୌଣସି କାରଣ ନିଯୁକ୍ତି ମଣ୍ଡଳୀ ଅନୁସାରେ। ଏଥିରେ ନିଯୁକ୍ତି ପ୍ରକ୍ରିୟା କେମିତି ହେବ, ଚାଲନ୍ତୁ ଦେଖିବା। ନା, ପ୍ରାର୍ଥୀ ସଫଳତାର ସହିତ ଅନଲାଇନ୍ ପୋର୍ଟାଲରେ ଆବେଦନ କରିସାରିବା ପରେ ନିଯୁକ୍ତି କ୍ଷେତ୍ରରେ ନିର୍ଦ୍ଧାରିତ ତାରିଖ, ସମୟ ଓ କେନ୍ଦ୍ରର ଲିଖିତ ପରୀକ୍ଷା ଦେବେ। ଲିଖିତ ପରୀକ୍ଷା ଦେଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ 3 ଗୁଣ ଉତ୍କୃଷ୍ଟ ପ୍ରାର୍ଥୀଙ୍କୁ ବିଭିନ୍ନ ବର୍ଗରେ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷା ନିମନ୍ତେ ଡକାଯିବ। ପ୍ରଥମେ ଶାରୀରିକ ମାପ ପରୀକ୍ଷାର ସଫଳ ହୋଇଥିବା ପ୍ରାର୍ଥୀମାନେ ଶାରୀରିକ ଦକ୍ଷତା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଶାରୀରିକ ଦକ୍ଷତା ପରୀକ୍ଷାରେ ଯେଉଁ ପ୍ରାର୍ଥୀମାନେ କୃତକାର୍ଯ୍ୟ ହେବେ, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯିବ। ସେହି ତାଲିକାରୁ ଉତ୍କୃଷ୍ଟତା ଆଧାରରେ ବିଜ୍ଞାପନ ଅନୁସାରେ ସମାନ ସଂଖ୍ୟକ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଚୟନ ସମୟରେ ନିଯୁକ୍ତି ମଣ୍ଡଳୀ ଯଦି କୌଣସି ପ୍ରାର୍ଥୀଙ୍କର କିଛି ତ୍ରୁଟି ପରିଲକ୍ଷିତ କଲେ, ତାହେଲେ ସେହି ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ ରଦ୍ଦ କରାଯିବ। ଉପରୋକ୍ତ ତାଲିକା ପ୍ରାର୍ଥୀଙ୍କର ନାମ ରହିବାର ମାନେ ନୁହେଁ ଯେ ସେ ଆଗ୍ନିକ ବା ଆଗ୍ନିକ ଗାଡ଼ି ଚାଳକ ପଦ ପାଇଁ ଦାବି କରିପାରିବେ। ଏସବୁ ଆପଣମାନେ ଓଡ଼ିଆର ପୁରା PDFଟି ଅଛି, ମୁଁ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇ ପଢ଼ି ଚେକ୍ ଆଉଟ୍ କରିକି ତାପରେ କାଲିଠୁ ଆପ୍ଲାଏ କରିପାରିବେ, ମାନେ 1/9/2023। ଆବେଦନ କିପରି କରିପାରିବେ? କେବଳ ଅନଲାଇନ୍ ପୋର୍ଟାଲ୍ ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ। କେମିତି ଆବେଦନ କରିବେ, ଏସବୁ ଦେଖିଦେଇଛି, ଆପଣମାନେ ପଢ଼ିବେ, ତାପରେ ଯାଇ ଆବେଦନ କରିବେ। ଆଉ ଥରେ କହିଦେଉଛି, ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି 1/9/2023, ଲାଷ୍ଟ ଡେଟ୍ ହେଉଛି 30/9/2023। ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ତ ଏଇଭଳି ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଚାକିରି ବିଷୟରେ ଜାଣିବା ପାଇଁ ଏବଂ ନିଜ ଜିଲ୍ଲା ବା ରାଜ୍ୟରେ ଆସୁଥିବା ନୂଆ ନୂଆ ଚାକିରି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks.